ବାରଙ୍ଗ ଥାନାରେ ରାକେଶ ବେହେରାଙ୍କୁ ଥାର୍ଡ଼ ଡିଗ୍ରୀ ଅଭିଯୋଗ ଘଟଣାରେ ବଦଳିଲେ ବାରଙ୍ଗ ଥାନା ଆଇଆଇସି। ବାରଙ୍ଗ ଥାନା ଆଇଆଇସି ନିରଞ୍ଜନ ବେହେରାଙ୍କୁ ବଦଳି କରାଯାଇଛି ଏବଂ ବାରଙ୍ଗ ଥାନା ଆଇଆଇସି ଦାୟିତ୍ୱରେ ରହିବେ ପୁରୀଘାଟ ଥାନା ଅଧିକାରୀ ବିଶ୍ୱରଞ୍ଜନ ନାୟକ। ବାରଙ୍ଗ ଥାନାରେ ଥାର୍ଡ଼ ଡିଗ୍ରୀ ଘଟଣାରେ ଗୁରୁତର ଆହତ ହେଇଥିବା ରାକେଶ ଓରଫ ମୁନ୍ନା କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଏକୁ ନେଇକି ଉତ୍ତେଜନା ଦେଖାଦେଇଥିଲା। 12 ତାରିଖରେ ରାକେଶଙ୍କ ସ୍ତ୍ରୀ ନିଖୋଜ ହେଇ, 16 ତାରିଖରେ କ୍ଷମା କରିବେ, ରାକେଶଙ୍କ ସ୍ତ୍ରୀ ନିଖୋଜ ନେଇକି ବାରଙ୍ଗ ଥାନାରେ ଅଭିଯୋଗ କରିବାକୁ ସେ ଆସିଥିଲେ ଏବଂ 22 ତାରିଖରେ କାଠଯୋଡ଼ି ନଦୀ ପଠାରୁ ଜଣେ ମହିଳାଙ୍କର ମୃତଦେହ ମିଳିଥିଲା। ମୃତଦେହ ଚିହ୍ନଟ ପାଇଁ ପୋଲିସ ରାକେଶକୁ ଥାନାକୁ ଡାକିଥିଲା, ହେଲେ ମୃତଦେହ ତାଙ୍କ ସ୍ତ୍ରୀଙ୍କର ନୁହେଁ ଇଏ କହିବା ପରେ ରାକେଶକୁ ବାରଙ୍ଗ ଥାନାରେ ଥାର୍ଡ଼ ଡିଗ୍ରୀ ଦିଆଯାଇଥିବାର ଅଭିଯୋଗ ହୋଇଛି ଏବଂ ଇଏ ଘଟଣାକୁ ନେଇକି ତାତିଥିଲେ ଲୋକେ। ଏ ଘଟଣାକୁ ନେଇକି ତାଙ୍କ ପରିବାର ଲୋକେ ଆଗକୁ ଆସିଥିଲେ ଏବଂ ବର୍ତ୍ତମାନ ତା ଉପରେ ଆକ୍ସନ ନିଆଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଏ ଘଟଣାରେ ବାରଙ୍ଗ ଥାନାର ଆଇଆଇସି ବଦଳିଛନ୍ତି ନିରଞ୍ଜନ ବେହେରା ଏବଂ ପୁରୀଘାଟ ଥାନାର ଇନଚାର୍ଜ ଏଠି ମଧ୍ୟ ଦାୟିତ୍ୱରେ ରହିବେ। ଏନେଇକି ମନୋଜ ସ୍ୱାଇଁ, ଆମ ବାରଙ୍ଗ ପ୍ରତିନିଧି, ସିଧାସଳଖ ଆମ ସହିତ ରହୁଛନ୍ତି। ଆମେ ଯିବା ମନୋଜଙ୍କ ପାଖକୁ। ମନୋଜ, ଯେଉଁ କଥା କୁହାଯାଉଛି, କୋଉଭଳି ଭାବରେ ଥାର୍ଡ଼ ଡିଗ୍ରୀ ହେଇଥିଲା ଏବଂ କ'ଣ ହେଇଥିଲା, ଏଇ ଘଟଣା ସମସ୍ତଙ୍କୁ ଜଣା, କିନ୍ତୁ ଆକ୍ସନ ବର୍ତ୍ତମାନ ନିଆଯାଇଛି ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଏବଂ ବର୍ତ୍ତମାନ ଯାହା କୁହାଯାଉଛି ଯେ ବଦଳିଛନ୍ତି ଥାନା ଆଇଆଇସି, ବର୍ତ୍ତମାନ ପାଇଁ ପୁରୀଘାଟ ଥାନା ଅଧିକାରୀ ଇନଚାର୍ଜ ରହିବେ। ଇଙ୍କୁ କୋଉଠିକି ବଦଳି କରାଯାଇଛି, ସମ୍ପର୍କରେ କିଛି ଘଟଣା ଆସିଛି ଏବଂ ଏକୁ ନେଇକି ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଲାଣି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ରିପୋର୍ଟ, ତାଙ୍କର ଯୋଉ ଅର୍ଡର ଅଛି, ଅର୍ଡର ତ ଏପର୍ଯ୍ୟନ୍ତ ତ ଆମ ହସ୍ତଗତ ହେଇନି, କିନ୍ତୁ ଯାହା ସୂଚନା ମିଳୁଛି ତାଙ୍କୁ ମୁଖ୍ୟାଳୟକୁ ବଦଳି କରାଯାଇଛି। ଯଦି ଆମେ ପୁରା ଘଟଣାକୁ ଦେଖିବା, ଶୁକ୍ରବାର ଦିନ ଲୋକମାନେ ଯେତେବେଳେ ରାକେଶକୁ ଅଚାନକ ଅନ୍ୟ ସ୍ଥାନକୁ ନେଇଯାଇଥିଲେ ମେଡିକାଲରେ, ଲୋକମାନେ ତାଙ୍କ ପରିବାର ଲୋକ ଉତ୍କ୍ଷିପ୍ତ ହେଇ ବାରଙ୍ଗ ଥାନା ଏବଂ ମୁଖ୍ୟ ରାସ୍ତାକୁ ବନ୍ଦ କରିଦେଇଥିଲେ। ପ୍ରାୟ 6 ଘଣ୍ଟା ବନ୍ଦ ହେଲା ପରେ ପୋଲିସ କର୍ଫ୍ୟୁ ଜାରି କରିଥିଲେ ଏବଂ ତାଙ୍କୁ ଘଉଡ଼ାଉଥିଲେ। ଯେତେବେଳେ ଏ ଘଟଣା ଶୁକ୍ରବାର ଗଲା ପରେ ଶନିବାର ଦିନ ଗ୍ରାମବାସୀ ଏବଂ ତାଙ୍କ ପରିବାର ଲୋକ ଆଉ ଏଭଳି ପନ୍ଥା ନ ଆପଣେଇ ଅଞ୍ଚଳବାସୀଙ୍କ ସହଯୋଗ ଲୋଡ଼ିଥିଲେ ଏବଂ ଅଞ୍ଚଳବାସୀଙ୍କ ଅଞ୍ଚଳର ମୁରବୀମାନଙ୍କୁ ନେଇକି ଏକ ବୈଠକ କରିଥିଲେ। ଯେତେବେଳେ ପୋଲିସ ବୋଧ ହୁଏ ପୋଲିସ ଯେତେବେଳେ ଏ ସମ୍ପର୍କରେ ଜାଣିଲା, ତ ନିଶ୍ଚିତ ଭାବରେ ସେଥିପାଇଁ ବଦଳି କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ନିଶ୍ଚିତ ଭାବରେ କାଲି ଯେଉଁ ବୈଠକ ହୋଇଥିଲା, ବୈଠକରେ ତାଙ୍କର ଗୋଟେ କମିଟି ଗଢ଼ାଯାଇଛି। କମିଟି ଆଜି ମେଡିକାଲ ଯିବ, ସେଇ ଯେଉଁ ରାକେଶର ସ୍ୱାସ୍ଥ୍ୟ କେମିତି ଅଛି ତା ପଚାରି ବୁଝିବ। ତାପରେ ହିଁ ସ୍ପଷ୍ଟ ହେବ ଯେ ରାକେଶ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ କେମିତି ଅଛି, ତାର କିଭଳି ଭାବରେ ଚିକିତ୍ସା ଚାଲିଛି। ଡିସିପି ଯେଉଁ ଭଳିଆ କହିଥିଲେ ଯେ ଆମେ ତାର ଚିକିତ୍ସା ଦାୟିତ୍ୱ ନେଇଛୁ ଏବଂ ତାର ଠିକ ଭାବରେ ଚିକିତ୍ସା ଚାଲିଛି, ସେଇ ଘଟଣାଟିକୁ ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଗୋଟେ ଟିମ୍ ଗଢ଼ାଯାଇଛି, ସେ ଟିମ୍ ଯିବେ। ତ ଆମେ ଯାହା ଏଠି ଅଞ୍ଚଳବାସୀ ମାନେ ଯାହା ବି କହୁଛୁ, ଅନୁମାନ କରୁଛନ୍ତି ଆଜି ଏଇ ଘଟଣା ବଦଳି ସମ୍ପର୍କରେ ଶୁଣିଲା ପରେ ଯେ ଏଇ ଯେଉଁ କମିଟି ଗଢ଼ା ହେଇଯାଇଛି, କମିଟି ବର୍ତ୍ତମାନ ତଦନ୍ତ କରିବା ଦେଖିବା ପାଇଁ ଯିବେ। ତା ସହିତ ଯେଉଁ ସମସ୍ତେ ଏକାଠି ହେବା ଆରମ୍ଭ କଲେଣି, ବୋଧ ହୁଏ କମିଶନରେଟ ପୋଲିସ ଏଭଳି ପନ୍ଥା ଗ୍ରହଣ କରିଛି।
ବିଲକୁଲ, ଲୋକଙ୍କର ଯେତେବେଳେ ଉତ୍କ୍ଷିପ୍ତ ହେଇଛନ୍ତି, ଲୋକଙ୍କ କ୍ଷୋଭ ଯେତେବେଳେ ଦେଖାଯାଇଛି, ସେତେବେଳେ କମିଶନରେଟ ପୋଲିସର ଆକ୍ସନ ମୋଡକୁ ଆସିଛି। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ ବାରଙ୍ଗ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏବଂ ଏପର୍ଯ୍ୟନ୍ତ ଜଣା ଆମେ କିନ୍ତୁ ସେ ଯେଉଁ ଶବ ମିଳିଥିଲା ମହିଳାଙ୍କର, ସେ ଶବ କାହାର ଏବଂ କେମିତି କାଠଯୋଡ଼ି ପଠାକୁ ଆସିଲା, ଏ ସଂକ୍ରାନ୍ତରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରହସ୍ୟ ଉନ୍ମୋଚନ ହେଇପାରିନାହିଁ।